ତବେ ଆପଣଙ୍କୁ ଲଗାତାର ରାଜଧାନୀ ଭୁବନେଶ୍ୱରର ବାତ୍ୟା ପରର ଚିତ୍ର ଦେଖାଇ ଆସୁଛୁ। ତ ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାରରେ ମଧ୍ୟ ଦେଖିବାକୁ ମିଳିଛି ଫୋନିର ବ୍ୟାପକ ପ୍ରଭାବ। କ୍ୟାମ୍ପସ ଭିତରେ ଗଛ ଭାଙ୍ଗି ପଡ଼ି ରହିଛି, ଏପଟେ ବିଦ୍ୟୁତ ସେବା ବ୍ୟାହତ, କ୍ୟାମ୍ପସରେ ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। ବାତ୍ୟା ଫୋନି ଯୋଗୁଁ କିଛି ପରୀକ୍ଷା ମଧ୍ୟ ପ୍ରଭାବିତ ହୋଇଛି, ଫଳରେ ଏବେ ଘରମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ।
ବାତ୍ୟା ଫୋନିର ପ୍ରଭାବ ବାଣୀବିହାର ଛାତ୍ରାବାସ ଉପରେ ଦେଖିବାକୁ ମିଳିଛି। ଆଉ ବାତ୍ୟା ପରେ ସମସ୍ତ ଛାତ୍ରଛାତ୍ରୀ ଘରକୁ ଯାଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ସେ ନିର୍ଦ୍ଦେଶକୁ ମାନିକି ସମସ୍ତ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରି ଘରକୁ ଯାଇଛନ୍ତି। ଅର୍ଥାତ୍ ଯଦି ସାମଗ୍ରିକ ଭାବରେ ରାଜଧାନୀରେ ମଧ୍ୟ ଚିତ୍ର ଦେଖାଯାଏ ଯେ ବାତ୍ୟା ପରେ ସମସ୍ତେ ଗାଁ ମୁହାଁ ହୋଇଛନ୍ତି, ସମସ୍ତେ ଗାଁକୁ ଯାଇଛନ୍ତି ଏବଂ ଏଇଠି ଯେଉଁଭଳି ଭାବରେ ଯୋଗାଯୋଗର ବିଚ୍ଛିନ୍ନ, ଟେଲି ସେବା କଥା କୁହାଯାଉ, ବିଦ୍ୟୁତ ସେବା କଥା କୁହାଯାଉ ଏବଂ ପାନୀୟ ଜଳ କଥା କୁହାଯାଉ, କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ ଏବଂ ଏ ଅବ୍ୟବସ୍ଥାରୁ ବର୍ତ୍ତିବା ପାଇଁ ସମସ୍ତେ ଗାଁକୁ ଯାଇଛନ୍ତି, ସମସ୍ତେ ଘରକୁ ଯାଇଛନ୍ତି। ଯଦିଓ ବର୍ତ୍ତମାନ ସେମିଷ୍ଟାର ପରୀକ୍ଷା ଥିଲା, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି, ତାକୁ ପୋଷ୍ଟପୋନ୍ କରାଯାଇଛି ଏବଂ ପରବର୍ତ୍ତୀ ନୋଟିଫିକେସନ୍ ହେବ ଏବଂ କେବେ ପରୀକ୍ଷା ହେବ। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଏହାର ବାତ୍ୟା ଫୋନିର ପ୍ରଭାବରେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କରାଳ ରୂପ ରଚିଥିଲା, ସମଗ୍ର ଭାବରେ ସାମଗ୍ରିକ ଭୁବନେଶ୍ୱର ସହର ଗୋଟେ ପ୍ରକାର ଛାରଖାର ହେଇଯାଇଥିଲା। ଏବଂ ଯଦିଓ ବର୍ତ୍ତମାନ କିଛି ରିଷ୍ଟୋର ଭିତ୍ତିଭୂମି ସଜାଡ଼ିବା କାମକୁ ଜୋରସୋରରେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରାଧାନ୍ୟ ଦିଆଯାଉଛି କିଭଳି ଭାବରେ ବିଦ୍ୟୁତ ସେବା ସମସ୍ତଙ୍କ ନିକଟରେ ପହଞ୍ଚିବ, ତଥାପି ଯେହେତୁ ଡିଲେ ରହୁଛି, କାରଣ 7 ଦିନ ପୂର୍ବରୁ କୌଣସି ପରିସ୍ଥିତିରେ ଏ ବିଦ୍ୟୁତ ସେବା ଯୋଗାଇବା ଗୋଟେ ପକ୍ଷେ ମୁସ୍କିଲ ହୋଇପଡ଼ୁଛି। ଏବଂ ଯଦି କୁହାଯିବ ଯେ ଶକ୍ତି ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଉଛି ଏବଂ ଆନ୍ଧ୍ର କଥା କୁହାଯାଉ, ତେଲେଙ୍ଗାନା କଥା କୁହାଯାଉ, ପଶ୍ଚିମବଙ୍ଗ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ସମସ୍ତ ରାଜ୍ୟରୁ ଲୋକ ଆସି ବିଦ୍ୟୁତ ମରାମତି କାମରେ ଲାଗି ପଡ଼ିଛନ୍ତି, କିନ୍ତୁ ଏହା ବିଳମ୍ବ ହେବ ଏବଂ ତାକୁ ଦୃଷ୍ଟିରେ ରଖିକି ସମସ୍ତ ସହରବାସୀ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଛାତ୍ରାବାସ ରହୁଛନ୍ତି ସେମାନେ ମଧ୍ୟ ନିଜ ନିଜ ଘରକୁ ଯାଇଛନ୍ତି। ବାଣୀବିହାର ପରିସରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।